Hello everyone, welcome back to your favourite channel. So students, ବହୁତ ସାରା ପିଲା ଯେଉଁମାନେ କି +3ରେ ନ୍ୟୁ ବ୍ୟାଚ୍ ଏବେ ଆଡ଼ମିସନ୍ ନେଇଛନ୍ତି, ତାଙ୍କର ଗୋଟେ ହିଁ ଡାଉଟ୍ ଆସୁଛି କି ଆମର ଏକ୍ଜାମ୍ରେ କ୍ୱେଶ୍ଚିନ୍ କେଉଁ ଲାଙ୍ଗୁଏଜ୍ରେ ଆସିବ। ବେସିକାଲି ମୁଁ ଆର୍ଟ୍ସ ପିଲାଙ୍କ କଥା କହୁଛି, ଓକେ, ବିଏ ପିଲାଙ୍କ କଥା କହୁଛି, କାହିଁକିନା ସାଇନ୍ସ ଆଉ କମର୍ସ ପିଲାଙ୍କର ତ ଇଂଲିଶରେ ଆସେ, ସେମାନେ ତ ଇଂଲିଶରେ ହିଁ ଏକ୍ଜାମ୍ ଦିଅନ୍ତି, ତ ସେଇଟା କିଛି ମ୍ୟାଟର୍ କରେନି। ଓକେ, ଫିର୍ ବି କିଛି ପିଲା ଅଛନ୍ତି ସାଇନ୍ସ ଆଉ କମର୍ସ, ସେମାନେ ଯେଉଁ କମ୍ପଲସରି ସବଜେକ୍ଟ ରହିଛି ତାକୁ ନେଇକି ବି ଡାଉଟ୍ରେ ଅଛନ୍ତି କି ଯେଉଁ ଭିଏସ୍ସି ରହିଛି ଆମର, ଓକେ, ଭିଏସ୍ସି ଇଭିଏସ୍ ଯେଉଁ ରହୁଛି, ସେଇଟା ମଧ୍ୟ ଓଡ଼ିଆରେ ଆସିବ ନା ଇଂଲିଶରେ ଏକ୍ଜାମ୍ ଦେବାକୁ ପଡ଼ିବ, ତ କ୍ୱେଶ୍ଚିନ୍ ଲାଙ୍ଗୁଏଜ୍ କ'ଣ ରହିବ ଆଣ୍ଡ ଆମେ କେଉଁ ଲାଙ୍ଗୁଏଜ୍ରେ ଏକ୍ଜାମ୍ ଦେଲେ ଆମର ମାର୍କ ଭଲ ଆସେ। ତ ଏମିତି ବହୁତ ସାରା ଡାଉଟ୍ସ ଆପଣଙ୍କର ଅଛି। ତ ଏଇ ଭିଡ଼ିଓ ଦେଖିଲା ପରେ ଆପଣଙ୍କର ଟୋଟାଲ୍ ଉପରେ ଡାଉଟ୍ ସମ୍ପୂର୍ଣ୍ଣ ରୂପେ ଆପଣଙ୍କର କ୍ଲିୟର୍ କରିଦେବି। ସୋ ଷ୍ଟାର୍ଟିଂରୁ ଏଣ୍ଡିଂ ପର୍ଯ୍ୟନ୍ତ ଯଦି ଆପଣ ଦେଖିବେ, ଦେନ୍ କମେଣ୍ଟ କରିକି ଆଉ ପଚାରିବାକୁ ହିଁ ପଡ଼ିବନି ଆପଣଙ୍କୁ। ଓକେ, ଦେଖନ୍ତୁ, ଫାର୍ଷ୍ଟ ଅଫ୍ ଅଲ୍ ପିଲାମାନେ ଯଦି କହିବାକୁ ଯିବା, ଆମେ +2ରେ କ'ଣ କରୁଥିଲେ? ଆମର ତ ଆର୍ଟ୍ସ ପିଲା ପ୍ରାୟତଃ ଓଡ଼ିଆରେ ହିଁ ଏକ୍ଜାମ୍ ଦିଅନ୍ତି। ଓକେ, ତ +2ରେ ତ ଓଡ଼ିଆରେ ଏକ୍ଜାମ୍ ଦେଇଥିଲେ, ବଟ୍ +3ରେ କ'ଣ ହେଇଯାଏ ନା କିଛିଟା ସବଜେକ୍ଟରେ ଆମକୁ ଇଂଲିଶରେ ଏକ୍ଜାମ୍ ଦେବାକୁ ପଡ଼େ, ହେଲା। କିନ୍ତୁ ପ୍ରାୟ ସବଜେକ୍ଟରେ ନୁହଁ କି ମାନେ ଏମିତି ଥାଏ ବି ବହୁତ ସାରା କଲେଜରେ ଓଡ଼ିଆରେ ହିଁ ଏକ୍ଜାମ୍ ହୁଏ, ଟୋଟାଲ୍ ସବୁତିକ ସବଜେକ୍ଟକୁ ସେମାନେ ଓଡ଼ିଆରେ ବି ଏକ୍ଜାମ୍ ଦିଅନ୍ତି। ଓକେ, କିନ୍ତୁ କିଛି ସବଜେକ୍ଟ ଥାଏ ଯେଉଁଟାକି ଇଂଲିଶରେ ଦେବାକୁ ପଡ଼ିଥାଏ। ଓକେ, କିଛି କିଛି କଲେଜରେ ବାଧ୍ୟ କରନ୍ତି, ଯେମିତିକି ଅନର୍ସ ପେପରକୁ ଆପଣ ଇଂଲିଶରେ ଦିଅନ୍ତୁ ଏକ୍ଜାମ୍। ଓକେ, ଏମିତି ଆସେ, ବଟ୍ କ୍ୱେଶ୍ଚିନ୍ କେମିତି ଆସେ ସେଇଟା ହେଉଛି ଇମ୍ପୋର୍ଟାଣ୍ଟ ଜିନିଷ। କ୍ୱେଶ୍ଚିନ୍ ଆମର କେମିତି ଆସେ, ଓଡ଼ିଆରେ ଆସିବ ନା ଇଂଲିଶରେ ଆସିବ? ଯଦି କ୍ୱେଶ୍ଚିନ୍ ଇଂଲିଶରେ ଆସେ, ତାହେଲେ କ'ଣ ମୁଁ ଓଡ଼ିଆରେ ଏକ୍ଜାମ୍ ଦେଇପାରିବି? ହଁ ପିଲାମାନେ, ଦେଇପାରିବେ। ତ ସେଇଟା କେଉଁ କେସ୍ରେ ହେବ, କ'ଣ ନାହିଁ, ସେଇଟା ମୁଁ ଆଗକୁ ଆପଣଙ୍କୁ କହିବି। ଦେଖନ୍ତୁ, ଆମେ ଯିବା ଫାର୍ଷ୍ଟ କଥା, କ୍ୱେଶ୍ଚିନ୍ କେଉଁ ଲାଙ୍ଗୁଏଜ୍ରେ ଆସେ। ଓକେ, କ୍ୱେଶ୍ଚିନ୍ କେଉଁ ଲାଙ୍ଗୁଏଜ୍ରେ ଆସେ ଦେଖନ୍ତୁ ପିଲାମାନେ। କ୍ୱେଶ୍ଚିନ୍ ଯଦି ପିଲାମାନେ କହିବି ଆପଣଙ୍କର ଭିଏସ୍ସି କଥା ମୁଁ କହୁଛି, ଭିଏସ୍ସି ଇଭିଏସ୍ କଥା ମୁଁ କହୁଛି, କାହିଁକିନା ଯେହେତୁ ଏଇଟା କମ୍ପଲସରି ସବଜେକ୍ଟ ରହିଛି ଆର୍ଟ୍ସ, ସାଇନ୍ସ, କମର୍ସ ସମସ୍ତଙ୍କ ପାଇଁ, ତ ଏଇଟା ମୁଁ ଫାର୍ଷ୍ଟ କହୁଛି। ତ ଭିଏସ୍ସିରେ କ'ଣ ହୁଏ ନା ମ୍ୟାକ୍ସିମମ୍ କଲେଜରେ କ'ଣ ହେଉଛି, ଯଦି ଦେଖିବା ଓଡ଼ିଆ ଆଣ୍ଡ ଇଂଲିଶ ବୋଥ୍ ଲାଙ୍ଗୁଏଜ୍ରେ କ୍ୱେଶ୍ଚିନ୍ ଆସୁଛି ମ୍ୟାକ୍ସିମମ୍ କଲେଜରେ, ଅଟୋନମସ୍ କଲେଜ ହେଉ କି ୟୁନିଭର୍ସିଟି ଅଣ୍ଡରରେ ହେଉ, ଡିଗ୍ରୀ କଲେଜ, ସେ ଯାହା ବି ହେଉ, ଓଡ଼ିଆ ଇଂଲିଶ ବୋଥ୍ ଲାଙ୍ଗୁଏଜ୍ରେ ଆସେ। ଓକେ, କିନ୍ତୁ କ'ଣ ହେଉଛି, କିଛି କିଛି କଲେଜ ଅଛନ୍ତି ଯେଉଁମାନେ କି ଟୋଟାଲ୍ ଉପରେ ଇଂଲିଶରେ ହିଁ କ୍ୱେଶ୍ଚିନ୍ଟାକୁ ଆଣନ୍ତି। ଯେମିତିକି ମୁଁ କହୁଛି ଉତ୍କଳ ୟୁନିଭର୍ସିଟି କଥା। ଉତ୍କଳ ୟୁନିଭର୍ସିଟିରେ ଗତ ବର୍ଷ ଇଂଲିଶରେ କ୍ୱେଶ୍ଚିନ୍ ଆସିଥିଲା। ଯଦି ଆପଣ ଦେଖିବେ, ଏନ୍ଇପି ଲାଗୁ ହେଲା ପରେ ଯେଉଁ ଇଭିଏସ୍ର କ୍ୱେଶ୍ଚିନ୍ ଆସିଲା, ସେଇଟା ଇଂଲିଶରେ ଆସିଥିଲା। କିନ୍ତୁ ଯଦି ଆମେ ତା ପୂର୍ବକୁ ଟିକେ ଫେରିଯିବା, ସିବିସିଏସ୍ ପାଟର୍ନ ଥିଲାବେଳେ ଉତ୍କଳ ୟୁନିଭର୍ସିଟିରେ ଇଭିଏସ୍ ଓଡ଼ିଆ ଆଣ୍ଡ ଇଂଲିଶ ବୋଥ୍ ଲାଙ୍ଗୁଏଜ୍ରେ କ୍ୱେଶ୍ଚିନ୍ ଆସେ। ତ ପିଲାମାନେ ଦୁଇଟା ଯାକ ଲାଙ୍ଗୁଏଜ୍ରେ ଏକ୍ଜାମ୍ ଦେଇପାରନ୍ତି, ଯାହାକୁ ଯେଉଁଟା ସୁଟେବଲ୍ ହେଲା ସେ ସେଟା ଦିଏ। ଯିଏ ଓଡ଼ିଆରେ ଚାହିଁବ ଓଡ଼ିଆରେ ଦେବ, ଯିଏ ଚାହିଁବ ଇଂଲିଶରେ ତ ସେ ଇଂଲିଶରେ ବି ଦେଇଦେଉଥିଲା। କିନ୍ତୁ ଯେତେବେଳେ ଏନ୍ଇପି ଲାଗୁ ହେଲା, ତ ଇଂଲିଶରେ ହଠାତ୍ କ୍ୱେଶ୍ଚିନ୍ ଆସିଲା। ପିଲାମାନେ ବି ଭାବିନଥିଲେ କି ହଠାତ୍ ଏମିତି ଇଂଲିଶରେ କ୍ୱେଶ୍ଚିନ୍ ଆସିବ, କିନ୍ତୁ ଅନର୍ସ ପେପର ଆସିଲା ବେଳେ ସବୁ ଓଡ଼ିଆ ଇଂଲିଶ ବୋଥ୍ ଲାଙ୍ଗୁଏଜ୍ରେ ଆସିଥିଲା, ହେଲା। ତ ଏଇଠି ପିଲା କ'ଣ କଲେ, କିଛି କିଛି କଲେଜରେ କୁହାଗଲା କି ଆପଣମାନେ ଇଂଲିଶରେ ଯଦି ପାରୁଛନ୍ତି ଆନ୍ସର୍ ଲେଖନ୍ତୁ, ଆଉ ଯେଉଁମାନେ ଇଂଲିଶରେ ଲେଖିବାକୁ ଚାହୁଁନାହାନ୍ତି ସେମାନେ ଚାହିଁଲେ ଇଂଲିଶରେ କ୍ୱେଶ୍ଚିନ୍କୁ ପଢ଼ିକି ଓଡ଼ିଆରେ ବୁଝିକି ଓଡ଼ିଆରେ ଆନ୍ସର୍ ମଧ୍ୟ ପ୍ରେଜେଣ୍ଟ କରିପାରିବେ। ଖାଲି ସେଇ ଗୋଟେ କଲେଜ କଥା ମୁଁ କହୁନି, ପ୍ରାୟତଃ ମ୍ୟାକ୍ସିମମ୍ କଲେଜରେ ଏହା ହିଁ ହେଇଥିଲା କି ଇଂଲିଶରେ ଯଦି ବି କ୍ୱେଶ୍ଚିନ୍ ଆସୁଛି, ଆପଣମାନେ ଚାହିଁଲେ ଓଡ଼ିଆରେ ଆନ୍ସର୍ ଲେଖିପାରିବେ, ଯଦି ଆପଣଙ୍କ କଲେଜ ଆଲାଉ କରୁଛି। ବୁଝିପାରୁଛି? ଯଦି ଆପଣଙ୍କ କଲେଜ, ଆପଣଙ୍କ ୟୁନିଭର୍ସିଟି ଆଲାଉ କରୁଛି, ଦେନ୍ ଆପଣ ଇଂଲିଶରେ କ୍ୱେଶ୍ଚିନ୍ ଥିଲେ ବି ଆପଣ ଓଡ଼ିଆରେ ଆନ୍ସର୍ ଲେଖିପାରିବେ। ଯେମିତିକି ଗତ ବର୍ଷ ପିଲା ଲେଖିଥିଲେ ଭିଏସ୍ସି, ଯେଉଁ ହଠାତ୍ ନା ଇଂଲିଶରେ କ୍ୱେଶ୍ଚିନ୍ ଆସିଲା ଉତ୍କଳ ୟୁନିଭର୍ସିଟି ପିଲାମାନଙ୍କର, ତ ସେମାନେ ଭାବିଥିଲେ କି ଓଡ଼ିଆରେ ଆସିବ ବୋଲି, ବଟ୍ ହଠାତ୍ ଇଂଲିଶରେ ଆସିଲା। ତ ଯେଉଁମାନେ ଓଡ଼ିଆରେ ପ୍ରିପେୟାର କରିଥିଲେ ସେମାନେ କ'ଣ କରିବେ? ସେମାନେ କ୍ୱେଶ୍ଚିନ୍କୁ ବୁଝିଲେ ଇଂଲିଶରେ କ'ଣ ଅଛି, ତା ଓଡ଼ିଆଟାକୁ ଲେଖିଦେଲେ। ବୁଝିହେଉଛି? ଆଣ୍ଡ ସମସ୍ତେ ବି ବଢ଼ିଆ ମାର୍କ ପାଇଛନ୍ତି। ରେଜଲ୍ଟ ତ ବାହାରିନି, ରେଜଲ୍ଟ ତ ବାହାରିବ। ବୁଝିହେଉଛି? ତ ଭିଏସ୍ କଥା ବୁଝିଗଲା। ତେଣୁ ଓଡ଼ିଆରେ କି ଇଂଲିଶରେ ଆପଣଙ୍କର କ୍ୱେଶ୍ଚିନ୍ ଆସୁଛି, ସେଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ, ମାନେ ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା ଆମେ କହିବା ଯଦି ଯେ ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା କ'ଣ ଯେ ଓଡ଼ିଆରେ ନା ଇଂଲିଶରେ, କେଉଁଥିରେ ଆପଣଙ୍କ ୟୁନିଭର୍ସିଟି ବା ଆପଣଙ୍କ ଅଟୋନମସ୍ କଲେଜ କ୍ୱେଶ୍ଚିନ୍ କରୁଛି। କାହିଁକିନା ଆପଣ ସିବିସିଏସ୍ ଦେଖିଲେ ହେବନି, ସିବିସିଏସ୍ ଦେଖିଲେ ହେବନି, କାହିଁକିନା ଯେହେତୁ ଏନ୍ଇପି ଲାଗିଛି, ଏନ୍ଇପି ଅନୁସାରେ ସବୁ ନୂଆ ନୂଆ କ୍ୱେଶ୍ଚିନ୍ ପାଟର୍ନ ସବୁ ଆସିଛି। ତେଣୁକରି ଆପଣ କ'ଣ କରିବେ ନା ଆପଣ ଦେଖିବେ ଯେ ଆପଣଙ୍କ ଉପର ବ୍ୟାଚ୍ ପିଲା ଯେଉଁମାନେ କି ଏବେ ସେକେଣ୍ଡ ଇୟର୍ ହେଇଗଲାଣି ସେମାନଙ୍କର ବା ସେମାନେ ସେକେଣ୍ଡ ସେମିଷ୍ଟାର ଦେଉଛନ୍ତି, ହେଲା, ତ ସେଇଭଳିଆ ପିଲାମାନଙ୍କର ଆପଣ ଦେଖିବେ ତାଙ୍କ ପୂର୍ବ ବ୍ୟାଚ୍ ପିଲା, ମାନେ ବୁଝିପାରିଲେନି ବୋଧେ, ମୁଁ ଆଉ ଥରେ କହୁଛି, ଆପଣଙ୍କ ଉପର ବ୍ୟାଚ୍ ପିଲା ଯେଉଁମାନେ କି ଅଲରେଡ଼ି ଆପଣଙ୍କ ସିନିୟର, ଥାର୍ଡ଼ ଇୟର୍ କଥା ମୁଁ କହୁନି, ଆପଣଙ୍କ ଉପର ବ୍ୟାଚ୍ ପିଲାମାନେ କ'ଣ ସେକେଣ୍ଡ ଇୟର୍ ନିହାତି ଭାବରେ, କାହିଁକିନା ଆପଣ ଫାର୍ଷ୍ଟ ଇୟର୍ ଯାଇଛନ୍ତି ନା, ତ ଆପଣ ଫାର୍ଷ୍ଟ ଇୟର୍ ମାନେ ଆପଣଙ୍କ ଉପର ବ୍ୟାଚ୍ ପିଲା ସେକେଣ୍ଡ ଇୟର୍। ଏଇ ଯେଉଁ ସେକେଣ୍ଡ ଇୟର୍ ପିଲାମାନେ ଅଛନ୍ତି, ୟାଙ୍କର ହିଁ ଏନ୍ଇପି ଲାଗିଥିଲା, ୟାଙ୍କର ହିଁ ଏନ୍ଇପି ଲାଗିଥିଲା ଫାର୍ଷ୍ଟ। ତେଣୁ ଏମାନେ ଏନ୍ଇପି ଅଣ୍ଡରରେ ଅଲରେଡ଼ି ଫାର୍ଷ୍ଟ ସେମିଷ୍ଟର ଏକ୍ଜାମ୍ ଦେଇସାରିଛନ୍ତି। ତେଣୁ ତାଙ୍କଠୁ ଆପଣ ବୁଝିନେବେ ଯେ କ୍ୱେଶ୍ଚିନ୍ କେଉଁ ଲାଙ୍ଗୁଏଜ୍ରେ ଆସିଥିଲା ଆଣ୍ଡ ସେମାନେ କେଉଁ ଲାଙ୍ଗୁଏଜ୍ରେ ଆନ୍ସର୍ ଲେଖିଥିଲେ। ଯଦି ପଚାରିବାକୁ ଚାହୁଁନାହାନ୍ତି, ଦେନ୍ କେମିତି କ'ଣ କରିକି ସେଇ କଲେଜର କ୍ୱେଶ୍ଚିନ୍ ପେପରକୁ ଆପଣ କଲେକ୍ଟ ଯଦି କରିଦେଉଛନ୍ତି, ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ଯେଉଁଟାକି ଏକ୍ଜାମ୍ ହେଇଛି ଏନ୍ଇପି ଅନୁସାରେ, ସେଇ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ଟାକୁ ଯଦି ଆପଣ କଲେକ୍ଟ କରି ଦେଖି ଦେଉଛନ୍ତି କେଉଁ ଲାଙ୍ଗୁଏଜ୍ରେ କ୍ୱେଶ୍ଚିନ୍ ଆସିଥିଲା, ତ ସେଠି ମଧ୍ୟ ଆପଣ କ୍ଲିୟର୍ ହେଇଯିବେ।
ଯେ କେଉଁ ଲାଙ୍ଗୁଏଜ୍ରେ କ୍ୱେଶ୍ଚିନ୍ ଆସିଥିଲା ବୋଲି। ବୁଝିହେଲା? ତ ଏଇଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର। ଆପଣ ଯଦି ଚାହିଁବେ ବି ଆମ ପ୍ଲେ ଲିଷ୍ଟରେ ବି ଦେଖିପାରିବେ, ଭିଏସ୍ସି ପ୍ଲେ ଲିଷ୍ଟ ହେଉ କିମ୍ବା ଅନର୍ସର ପ୍ଲେ ଲିଷ୍ଟ ଯାଇ ଚେକ୍ କରିପାରିବେ। ମୁଁ ବି ଗତ ବର୍ଷ କିଛି ପିଲାଙ୍କର କ୍ୱେଶ୍ଚିନ୍ ଆନ୍ସର୍ ଅପଲୋଡ଼ କରିଥିଲି। କ୍ୱେଶ୍ଚିନ୍ ଏକ୍ଜାମ୍ ସରିଲା ପରେ ଆମେ ଡିସ୍କସନ୍ କରିଥିଲୁ। ତ ଆପଣ ଦେଖିପାରିବେ ନିଜ, ଯେମିତିକି ରାଜେନ୍ଦ୍ର ୟୁନିଭର୍ସିଟି, ତ ଯେଉଁ ପିଲାମାନଙ୍କର ରାଜେନ୍ଦ୍ର ୟୁନିଭର୍ସିଟି ଅଣ୍ଡରରେ କଲେଜ ଆସୁଛି, ତ ଆପଣ ଯାଇକି ଦେଖିଦେବେ ପ୍ଲେ ଲିଷ୍ଟରୁ ଯେ କ୍ୱେଶ୍ଚିନ୍ଟା କେଉଁ ଲାଙ୍ଗୁଏଜ୍ରେ ଆସିଥିଲା। ମୁଁ ଅଲରେଡ଼ି ସେଟାକୁ ଆଣିଛି। ଆଉ ଆପଣ ଚାହିଁଲେ ୟୁଟ୍ୟୁବରେ ବି ସର୍ଚ୍ଚ କରିଦେବେ। ଏମିତି ବହୁତ ସାରା ଚ୍ୟାନେଲ୍ ଅଛି ଯେଉଁମାନେ କି ଅପଲୋଡ଼ କରିଛନ୍ତି ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍, NEP ଲାଗିଲା ପରେ ଯେଉଁ କ୍ୱେଶ୍ଚିନ୍ ଅପଲୋଡ଼ ସେମାନେ କରିଛନ୍ତି। ତ ଆପଣ ଯାଇ ଚେକ୍ କରିନେବେ। ତ ଚେକ୍ କରିଦେଲା ପରେ ଆପଣ ଜାଣିଯିବେ ଯେ କେଉଁ ଲାଙ୍ଗୁଏଜ୍ରେ କ୍ୱେଶ୍ଚିନ୍ ଆସୁଛି। ଯଦି ଓଡ଼ିଆରେ ଆସୁଛି ତ ଓଡ଼ିଆରେ ଆପଣ ପ୍ରିପେୟାର କରିବେ, ଯଦି ଇଂଲିଶରେ ଆସୁଛି ତ ଇଂଲିଶରେ ଆପଣ ପ୍ରିପେୟାର କରିବେ। ଆଉ ଯଦି ଏମିତି ହେଇଛି କି ଇଂଲିଶରେ କ୍ୱେଶ୍ଚିନ୍ ଆସିଛି ବଟ୍ ଓଡ଼ିଆରେ ପିଲା ଆନ୍ସର୍ ଲେଖିଛନ୍ତି, ତାହେଲେ ଆପଣ ଟେନସନ୍ ନେବାର ନାହିଁ। ଇଂଲିଶରେ କ୍ୱେଶ୍ଚିନ୍ ଆସିଲେ ବି ଆପଣ ଓଡ଼ିଆରେ ଆନ୍ସର୍ ଲେଖିପାରିବେ। ହେଲା? ଆଉ ମାର୍କ କେଉଁଥିରେ ଅଧିକ ମିଳେ, ସେମିତି ଯଦି ଭାବିବେ, କେଉଁଥିରେ ବି ପିଲାମାନେ ନୁହଁ। ନା କି ଇଂଲିଶରେ ମାର୍କ ମିଳେ, ନା କି ଓଡ଼ିଆରେ ମିଳେ, କେଉଁଥିରେ ବି ମାର୍କ ମିଳେ ନାହିଁ। ଯେଉଁଥିରେ ବି ଦେଖନ୍ତୁ, ଯଦି ଆପଣ ଆନ୍ସର୍ ଲେଖିଥିବେ, ପ୍ରପର୍ ଆନ୍ସର୍ ଲେଖିଥିବେ, କନସେପ୍ଟ ଯାହା ପଚାରିଛି ଆପଣ ଯଦି ସେଇ କନସେପ୍ଟକୁ ପ୍ରେଜେଣ୍ଟ କରିଥିବେ, ଦେନ୍ ଆପଣମାନଙ୍କର କ'ଣ ହେବ? 100% ଆପଣ ସିଓର ହେଇକି ଚାଲନ୍ତୁ କି ମାର୍କ ଆପଣଙ୍କୁ ମିଳିବ। ବୁଝିହେଲା? ସୋ ଯେଉଁ ବି ଲାଙ୍ଗୁଏଜ୍ରେ ଆପଣମାନେ ଲେଖନ୍ତୁ, ବଟ୍ ଆନ୍ସର୍ଟା ପ୍ରପର୍ ହେଇଥିବା ଦରକାର। ଯେମିତି ଆପଣଙ୍କୁ କ୍ୱେଶ୍ଚିନ୍ ଦିଆହେଇଛି, ସେଇ ଆକର୍ଡ଼ିଂ ଆପଣ ଯଦି ଆନ୍ସର୍କୁ ପ୍ରେଜେଣ୍ଟ କରୁଛନ୍ତି, ବେଶୀ କରି ପଏଣ୍ଟସ୍ ହେଉଛି ଇମ୍ପୋର୍ଟାଣ୍ଟ। ପଏଣ୍ଟସ୍କୁ ଯଦି ଆପଣ ପ୍ରେଜେଣ୍ଟ କରୁଛନ୍ତି, ଦେନ୍ ଆପଣ ମାର୍କ ପାଇବେ। ଠିକ୍ ଅଛି? ଓଡ଼ିଆ ଇଂଲିଶ କିଛି ବି ମ୍ୟାଟର୍ କରେନି ପିଲାମାନେ। ଆପଣ ଭାବନ୍ତି କି ଇଂଲିଶରେ ଯେଉଁମାନେ ଲେଖୁଛନ୍ତି ସେମାନଙ୍କୁ ଅଧିକ ଟ୍ୟାଲେଣ୍ଟେଡ଼ ଭାବୁଥିବେ ସମସ୍ତେ, ତାଙ୍କୁ ଅଧିକ ମାର୍କ ମିଳୁଥିବ, ସେମିତି କିଛି ବି ନାହିଁ। ଓଡ଼ିଆ ହେଉ କି ଇଂଲିଶ ହେଉ, ଆପଣ ଯଦି ଆନ୍ସର୍ ପ୍ରେଜେଣ୍ଟ କରୁଛନ୍ତି ଆଉ ଆନ୍ସର୍ଟା ପ୍ରପର୍ ଅଛି, ଯାହା କ୍ୱେଶ୍ଚିନ୍ ମାଗିଛି ଆପଣ ସେଇ ଆନ୍ସର୍ ଦେଇଛନ୍ତି, ତାହେଲେ ଆପଣଙ୍କର ମାର୍କ ମିଳିବ। ହେଲା? କିନ୍ତୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି କ'ଣ? ଆପଣଙ୍କର ପ୍ରିଭିୟସ୍ ଇୟର୍ର କ୍ୱେଶ୍ଚିନ୍। ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍କୁ ଫାଷ୍ଟ କଲେକ୍ଟ କରନ୍ତୁ, ଦେଖନ୍ତୁ କେଉଁ ଲାଙ୍ଗୁଏଜ୍ରେ କ୍ୱେଶ୍ଚିନ୍ ଆପଣଙ୍କ କଲେଜ ବନେଇଛି। ବୁଝିହେଉଛି? ସେଇଟା ଇମ୍ପୋର୍ଟାଣ୍ଟ। ମୁଁ କହୁଛି, ମୁଁ କିଛିଟା ଉତ୍କଳ ୟୁନିଭର୍ସିଟି, ରାଜେନ୍ଦ୍ର ୟୁନିଭର୍ସିଟି, ଏମିତି ଆଉ କିଛିଟା ବି ୟୁନିଭର୍ସିଟିର ମୁଁ ଅଲରେଡ଼ି ଅପଲୋଡ଼ କରି ରଖିଛି। ଚାହିଁଲେ ଆପଣମାନେ ଦେଖିପାରିବେ, ଅଛି ପ୍ଲେଲିଷ୍ଟରେ। ଏଇଟାକୁ ନେଇକି ୱରିଡ୍ ହୁଅନ୍ତୁନି। ଆଉ ତାପରେ ବି ମୁଁ ଆପଣଙ୍କର ବହୁତ ଲାଙ୍ଗୁଏଜ୍ରେ କ୍ଲାସ୍ କରୁଛି। ମାନେ ଓଡ଼ିଆରେ ତ ଯେହେତୁ ମ୍ୟାକ୍ସିମମ୍ ପିଲାଙ୍କର ତ ଓଡ଼ିଆରେ ହିଁ କ୍ୱେଶ୍ଚିନ୍ ଆସୁଛି ଆଣ୍ଡ ଓଡ଼ିଆରେ ବି ପିଲା ଏକ୍ଜାମ୍ ଦେଉଛନ୍ତି, ତେଣୁକରି ଓଡ଼ିଆରେ ମୁଁ ବେଶୀ ପଢ଼ାଉଛି। ବଟ୍ ଇଂଲିଶରେ ଆପଣଙ୍କୁ ମାନେ ଯେମିତି ଟେନସନ୍ ନ ହେବେ, ମାନେ ପ୍ରୋବ୍ଲେମ୍ ନ ହେବ ଆପଣଙ୍କର, ଇଂଲିଶରେ ଯେମିତି ଆପଣଙ୍କର କ୍ୱେଶ୍ଚିନ୍ ମୁଁ ଦେଇଦେଉଛି, ଆନ୍ସର୍ ବି ଦେଇଦେଉଛି। ଆଉ ଯଦି ନ ଦେଉଛି ଯେଉଁ ଆନ୍ସର୍ଟା, ସେଟା ମୁଁ କହିବି ଦେଉଛି, ଆପଣ କେଉଁଠୁ ଆନ୍ସର୍ଟା ପାଇଯାଇପାରିବେ। ବୁଝିହେଉଛି? ହେଲା କି? ତ ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ହେଲା, ମୁଁ କହିବି ଆପଣମାନେ ସମସ୍ତେ କ'ଣ କରନ୍ତୁ ନା, ଅନର୍ସ ପେପର୍ ହେଉ, ଇଲେକ୍ଟିଭ୍ ପେପର୍ ହେଉ, ସେ ଯାହା ବି ହେଉ, ଆପଣଙ୍କ କଲେଜରେ ଯେଉଁ ଲାଙ୍ଗୁଏଜ୍ରେ ପଢ଼ା ହେଉଛି ସେଇ ଲାଙ୍ଗୁଏଜ୍ରେ ଏକ୍ଜାମ୍ ଦେବାକୁ ଆପଣ ଯଦି ସୁଇଟେବଲ୍ ଭାବୁଛନ୍ତି, ଦେନ୍ ଦେଇପାରନ୍ତି। କାହିଁକିନା ମ୍ୟାକ୍ସିମମ୍ କଲେଜରେ ଇଂଲିଶରେ ପଢ଼ା ହେଉଥିବ, ବଟ୍ ପିଲା କ'ଣ ହେଉଥିବେ, ସେମାନେ ଓଡ଼ିଆରେ +2 ପଢ଼ିକି ଯାଇଥିବେ, ତାଙ୍କୁ ଇଚ୍ଛା ହେଉନଥିବ ଇଂଲିଶରେ ଏକ୍ଜାମ୍ ଦେବା ପାଇଁ, ବଟ୍ ଏକ୍ଜାମ୍ ଦେବାକୁ ପଡ଼ୁଥିବ। ତ ସେଇ ଯେଉଁ ସିଚୁଏସନ୍ ରହୁଛି, ସେଠି ପିଲାମାନେ ବହୁତ ମାନେ ଅସୁବିଧାରେ ପଡ଼ିଯାନ୍ତି। ବାଧ୍ୟ ହେଇକି ସେମାନେ ଇଂଲିଶରେ ଦିଅନ୍ତି, ବଟ୍ ଏକ୍ଜାମ୍ ଭଲ ହୁଏନି। ଯେଉଁଟା ଯେଉଁ ୱେରେ ସେମାନେ ପ୍ରେଜେଣ୍ଟ କରିପାରିଥାନ୍ତେ ଓଡ଼ିଆରେ, ସେ ୱେରେ ସେମାନେ ପ୍ରେଜେଣ୍ଟ ବି କରିପାରନ୍ତିନି। ତେଣୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ହେଲା PYQ ଦେଖିବେ। ହେଲା? PYQ ଆମ ପ୍ଲେଲିଷ୍ଟରେ ବି ଅଛି, ଆପଣ ଚେକ୍ କରିପାରିବେ କିମ୍ବା ୟୁଟ୍ୟୁବରେ ସର୍ଚ୍ଚ କରିପାରିବେ କିମ୍ବା ଆପଣ ନିଜ ସିନିୟରଙ୍କଠୁ ବି କଲେକ୍ଟ କରିପାରିବେ। ଫାର୍ଷ୍ଟ PYQ ଦେଖିବେ। PYQ ଦେଖି ସାରିଲା ପରେ ଆପଣମାନେ ଜାଣିଯିବେ ଯେ କେଉଁ ଲାଙ୍ଗୁଏଜ୍ରେ କ୍ୱେଶ୍ଚିନ୍ ଆସୁଛି, ସେଇ ଆକର୍ଡ଼ିଂ ଆପଣମାନେ ପ୍ରିପାରେସନ୍ କରିବେ। ଆଉ କିଛି ପିଲା କହୁଥିଲେ କାହିଁକି କ୍ଲାସ୍ କରୁନାହାନ୍ତି ଫାର୍ଷ୍ଟ ସେମିଷ୍ଟର। ପିଲାମାନେ, ଅଲରେଡ଼ି କ୍ଲାସ୍ ମୁଁ କରିସାରିଛି, ଆପଣଙ୍କ ପ୍ଲେଲିଷ୍ଟରେ ସେଇଟା ସବୁତିକ ଅଛି। ତ କ'ଣ ସେଗୁଡ଼ାକୁ ଆଉ ଥରେ ଲେଖା କରି ମୋତେ ବି ଭଲ ଲାଗୁନି। ତଥାପି ମୁଁ ଆପଣଙ୍କର ଗୋଟେ ଗୋଟେ କ୍ଲାସ୍ କରୁଛି, ହେଲା? କିନ୍ତୁ ମୁଁ କହିବି ଆପଣ ପ୍ଲେଲିଷ୍ଟ ଚାଲନ୍ତୁ, ଗୋଟେ ପରେ ଗୋଟେ କ୍ଲାସ୍ ସବୁତିକ ଅପଲୋଡ଼ ହେଇକି ଅଛି, ଦେଖନ୍ତୁ। ଏକ୍ଜାମ୍ ଟାଇମ୍ ଆସିଲେ ମୁଁ ଆପଣଙ୍କର ଆହୁରି ଅଧିକରୁ ଅଧିକ କ୍ଲାସେସ୍ ବି କରିବି, ସିଲେକ୍ସନ୍ କ୍ୱେଶ୍ଚିନ୍ ବି ପ୍ରୋଭାଇଡ଼ କରିବି। ଟେନସନ୍ ନିଅନ୍ତୁନି। ପ୍ରାୟତଃ ସବୁତିକ ମୁଁ ଡିସ୍କସନ୍ କରିଦେଇଛି, ମାନେ ସିଲାବସ୍ ଟୋଟାଲ୍ କଭରେଜ୍ ହେଇକି ଅଛି। ତେଣୁ କଲେଜରେ ପଢ଼ା ହେଉ ବା ନ ପଢ଼ା ହେଉ, ମୁଁ ତ ପ୍ରାୟତଃ ମ୍ୟାକ୍ସିମମ୍ ଅନର୍ସ କ୍ଲାସ୍ କରିଛି, ଆପଣମାନଙ୍କର କମ୍ପଲସରି କ୍ଲାସ୍ କରିଛି। MDC ତ କରିବା ପସିବଲ୍ ନୁହେଁ। ଆପଣମାନେ MDC କଥା ଯେଉଁ କହୁଥିଲେ, MDC ପସିବଲ୍ ନୁହେଁ, କାରଣ MDC ସମସ୍ତଙ୍କର ଅଲଗା ଅଲଗା ହେଲା। କାହାର ହ୍ୟୁମାନ୍ ରିସୋର୍ସ ରହୁଛି, କାହାର ଯେଉଁଟାକି ରାଇଟ୍ସ ରହୁଛି, ତ କାହାର ଆଉ କ'ଣ ରହୁଛି, ତ ଏମିତି ବହୁତ କିଛି ସବଜେକ୍ଟ ରହୁଛି। ତ MDC ପସିବଲ୍ ନୁହଁ କରିବା। ତେଣୁକରି ମୁଁ MDCର କିଛି କ୍ଲାସ୍ କରିନି କି ପସିବଲ୍ ନୁହଁ, କରିପାରିବିନି MDC କ୍ଲାସ୍, କାହିଁକିନା ପାଖାପାଖି 150 ନା କ'ଣ ମାନେ MDC ରହୁଛି, ତ ଏଇଟା ପସିବଲ୍ ନୁହଁ, ତେଣୁ ମୁଁ କରିନି। କିନ୍ତୁ ଅନର୍ସ କ୍ଲାସ୍, ଆପଣଙ୍କର ଅନର୍ସ କ୍ଲାସ୍ ଆଉ ଆପଣଙ୍କର କମ୍ପଲସରି କ୍ଲାସ୍, ଏଇଟା ସବୁ ଅଛି ପ୍ଲେଲିଷ୍ଟରେ, ଯାଇ ଦେଖିପାରିବେ। ଆଉ କ୍ୱେଶ୍ଚିନ୍ ଯେମିତି ମୁଁ କହିଲି, ଦେଖିଦେବେ ଯାଇକି ଟିକେ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍। ଓକେ ପିଲାମାନେ, ଯେଉଁମାନେ ଜଏନ୍ କରିନାହାନ୍ତି ଟେଲିଗ୍ରାମରେ, ଶୀଘ୍ର ଶୀଘ୍ର ଜଏନ୍ କରିଯାଆନ୍ତୁ। ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ଅଛି, ହ୍ୱାଟ୍ସଆପ୍ ଚ୍ୟାନେଲ୍ ଲିଙ୍କ୍ ଅଛି। ଆଣ୍ଡ ଇନଷ୍ଟାଗ୍ରାମରେ ଯଦି ମୋ ସହିତ ପର୍ସନାଲ୍ କିଛି ଡାଉଟ୍ ଅଛି, ପଚାରିବାକୁ ଚାହୁଁଛନ୍ତି, ତାହେଲେ ମଧ୍ୟ ପଚାରିପାରିବେ। ତାର ଲିଙ୍କ୍ ମଧ୍ୟ ଡିସ୍କ୍ରିପ୍ସନ୍ ବକ୍ସରେ ଅଛି। ଓକେ, ତ ଚାଲନ୍ତୁ ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ଦେଖା ହେବ ଆପଣମାନଙ୍କ ସହିତ ଗୋଟେ ନେକ୍ସଟ ଫ୍ରେଶ୍ କ୍ଲାସ୍ରେ। Till then, tata, love you all.